4 ଦିନ ହେଲା ନିଖୋଜ ମହିଳାଙ୍କର ମିଳୁନି ପତ୍ତା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ନିଖୋଜ ମହିଳାଙ୍କର ସ୍ୱାମୀଙ୍କୁ ଥାନାକୁ ଆଣି ପଚରାଉଚରା କରି ପୋଲିସ ଛାଡ଼ିଦେବା ପରେ ଆହୁରି ବିବାଦ ବଢ଼ିଛି। ମହିଳାଙ୍କର ବାପଘର ଲୋକ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସର ମୁଣ୍ଡବ୍ୟଥା ବଢ଼ିଯାଇଛି। ସୂଚନା ଅନୁସାରେ ନିଖୋଜ ମହିଳା ଲିଲି ପ୍ରଭା ନାୟକ 17 ବର୍ଷ ପୂର୍ବେ ତାଳଦା ଗାଁର ଅଜୟ ନାୟକଙ୍କୁ ବିବାହ କରିଥିଲେ। ଅଜୟ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ରୁହନ୍ତି। ଗତ 18 ତାରିଖରେ ଲିଲି ପ୍ରଭାଙ୍କୁ ଅଜୟ ମାରପିଟ କରିବା ପରେ ଲିଲି ପ୍ରଭା କେଉଁଆଡ଼େ ଚାଲି ଯାଇଛନ୍ତି। ଲିଲିଙ୍କର ଭାଇ ଅସ୍ତରଙ୍ଗ ଥାନାରେ ତାଙ୍କ ଭଉଣୀଙ୍କୁ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି। 4 ଦିନ ହେଲା ନିଖୋଜ ଲିଲିର କୌଣସି ପତ୍ତା ମିଳୁନି। ଅନ୍ୟପଟେ ପୋଲିସ ପକ୍ଷରୁ ନ୍ୟାୟ ଦାବି କରି ଲିଲିର ବାପଘର ଲୋକେ 2 ଦିନ ହେବ ଥାନାରେ ବସିଛନ୍ତି। ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ପରିବାରବର୍ଗ ଅଭିଯୋଗ କରିଛନ୍ତି କି ତାଙ୍କ ଭଉଣୀଙ୍କୁ ମାରି ଦିଆଯାଇଛି। 4 ଦିନ ହେଲା କୌଣସି ପତ୍ତା ମିଳିପାରୁନାହିଁ ଲିଲି ପ୍ରଭାଙ୍କର। ପୋଲିସ ଏନେଇ ତଦନ୍ତ କରୁଛି।
ହଁ, ଭଉଣୀକୁ ତ ମାରିଦେଇଛି ଆମ ସେ ଭିଣେଇ। ଆଉ ପାଉଡ଼ର ଫାଉଡ଼ର ଖାଏ, ତାକୁ ମାରିଦେଇଛି। ମାରିଦେଇଛି ବୋଲି ଆମେ ଆସି ଥାନା ଦ୍ୱାରସ୍ଥ ହେଇଛୁ। ଥାନାବାଲା 3 ଦିନ ହେଲା ଧରି ପାରୁନାହାନ୍ତି। 3 ଦିନ ହେଲା ଧରି ପାରୁନାହାନ୍ତି। ଆମେ ତାଙ୍କୁ ଆଜି ଧରିକି ଦେଲୁ। ଆମ ଗାଁ ଲୋକ ସମସ୍ତେ ସହଯୋଗ କଲେ। ଆମ ଗାଁ ପିଲାଙ୍କ ସହଯୋଗରେ ଆମେ ତାକୁ ଧରିକି ଥାନାରେ ଆଣି ଦେଲୁ। ଥାନାରେ ଦେଲା ପରେ ଘଣ୍ଟା 2 ଘଣ୍ଟା ରଖିକିରି ତାକୁ ଛାଡ଼ିଦେଲେ। ଆମେ ଆଉ କ'ଣ କେମିତି ନ୍ୟାୟ ପାଇବୁ ସେଇ?
ସେ ନିଜେ କହୁଛି ଯେ ସ୍ତ୍ରୀ ଉଠିକିରି 3ଟା ବେଳେ ପଳେଇଲା, କିନ୍ତୁ ସିଏ କେମିତି ଜାଣିଲା? ଫାର୍ଷ୍ଟ ପଏଣ୍ଟ, ତୁ ମାରିଛୁ ନା? ହଁ, ମୁଁ ମାରିଥିଲି 12ଟାରେ। ତୁ 12ଟାରେ ମାରିଲୁ, ସେ ବାହାର ପଡ଼ିଶା ଘରକୁ ଗଲା, ତାକୁ ଭିଡ଼ିକିରି ଆଣିଲୁ, ପୁଣି ସେକେଣ୍ଡ ବାର ମାରିଛୁ, 2ଟା 47ରୁ 3ଟା ଭିତରେ ଯାଇଛି ବୋଲି ତୁ କେମିତି କନଫର୍ମ ହେଇପାରୁଛୁ? ପେସା ଆସାମୀ ନିଜେ ବି କହୁଛି, ଆସାମୀ ନିଜେ ବି କହୁଛି ଏଠି ପୋଲିସଙ୍କ ପ୍ରେଜେଣ୍ଟରେ, ତାଙ୍କ ଆମ ପ୍ରେଜେଣ୍ଟରେ କହିଲା ସେ ଆଜ୍ଞା 3ଟା ଭିତରେ ଯାଇଛି। ମୁଁ ସେଇଠି ତାକୁ ସର୍ଟ କୋଶ୍ଚିନ୍ କଲି, 3ଟା ଭିତରେ ଗଲା ବୋଲି ତୁ କେମିତି ଜାଣିଲୁ? ନା, ମୋର 2ଟା 47 ଯାଏ ମୁଁ ଚେଇଁଥିଲି, 3ଟା ଭିତରେ ମୋର ଆଖିରେ ନିଦ ନାହିଁ, ମାନେ 3ଟା ଯାଏ 2ଟା 47।
ଆପଣ ଅନୁମାନ କରୁଛନ୍ତି ହତ୍ୟା କରାହେଇଛି?
ବାଉଣ୍ଡ ହତ୍ୟା କରାଯାଇ ଏପରି ସ୍ଥାନରେ ଗ୍ୟାପ୍ କରାଯାଇଛି, ସେ ଗ୍ୟାପ୍ର ଆମେ ଅନୁସନ୍ଧାନ।